ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପଘରୁ କେବଳ ଆଣିବା ଦେବାନି।
ଏଇଟା ଉଚିତ କଥା ନୁହଁ। ଖାଲି ଆଣିଲେ କ'ଣ ହବ, ଦବାକୁ ପଡ଼ିବ ନା ଆଉ।
ନା, ଏଇଟା ଆଜ୍ଞା ଠିକ କଥା ରାକେଶ କହିଛି।
ଠିକ କଥା, ମାନେ ବାପଘରୁ ଆଣିବା କ'ଣ କେବଳ ଦବାନି। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ କେବଳ ଚାହାନ୍ତି ବୋହୂ ବାପଘରୁ ହେଲା ଆଣିଲା କ'ଣ, କେତେ ଆଣିଛି। ଆଜ୍ଞା କେହି କହନ୍ତିନି ବୋହୂ ତା ବାପ ଘରକୁ ଯାଉଛି ଦବା କେତେ। ଇଏ ତ ଆମ ପାରିବାରିକ କଥା, ଘର ଘରକା କଥା, ନିଶ୍ଚିତ ଆଜ୍ଞା ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥକୁ ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରାମପ୍ରସାଦ ବାବୁ, ତାଙ୍କର ଘରଣୀଙ୍କ ନାଁ ହେଲା ନୀଳିମା। ତାଙ୍କର ଗୋଟିଏ ପୁଅ ଥିଲା, ପୁଅର ନାଁ ହେଉଛି ମୋହନ। ମୋହନକୁ ଯେତେବେଳେ ବିବାହ କରିଦେଇକିରି ଘରକୁ ବୋହୂ ନେଇ ଆସିଲେ, ଶୁକଦେବଙ୍କର ଝିଅ ଥିଲେ ନୀଲମ, ନୀଲମକୁ ବୋହୂ କରିକି ଆଣିଲେ। ବୋହୂ ଯେତେବେଳେ ଘରକୁ ଆସିଯିବ ଶାଶୁଘରକୁ, ଖାଲି ଶାଶୁଘର ଆଜ୍ଞା 5 ଲୋକ ଯେ ଦେଖିଆ ଖୋଲିଲୁ ଖୋଲିଲୁ ଟ୍ରଙ୍କରେ କ'ଣ ଅଛି ବା କେତେ ଆଣିଛି, ଆଗେ ନଣନ୍ଦ ଆଜ୍ଞା ଠିଆ ହେଇଯାଉଥିବ, ନଣନ୍ଦ ପଟୁଳିରେ କ'ଣ ଆଇଛି, ମୋ ପାଇଁ ମୁଦି ଆଇଛି କି ନାହିଁ, ଆହୁରି କ'ଣ ଆଜ୍ଞା କାହିଁକି ଦେବେ? କାହିଁକି କେବଳ ଆମେ ଆଣିବାର ଚିନ୍ତନ ଥିବ, ଦବାର ଚିନ୍ତନ ନଥିବ। କେବଳ ଆମେ କେତେବେଳେ ଦେଇଛନ୍ତି ନା ସ୍ୱୀକାର କଲେ, ନିର୍ବନ୍ଧ କଲେ, ରିଙ୍ଗ ସେରିମନି କଲେ, ଆମେ ଗୋଟିଏ ରିଙ୍ଗଟିଏ ଦେଇଛନ୍ତି, ଗୋଟିଏ ମୁଦିଟିଏ ଦେଇଛନ୍ତି, ବାକି ସବୁ ବୋହୂ ଆଣି ଆସିଲା। ବୋହୂ ଘରକୁ ଆସିଲା ପରେ ଗୋଟିଏ ବିଲି ବୋହୂ କେତେବେଳେ ଯଦି ବାପ ଘରକୁ ଯିବା ପାଇଁ ଚାହିଁବ ଆଜ୍ଞା, ଶାଶୁ ଶ୍ୱଶୁର ସାଙ୍ଗେ ସାଙ୍ଗେ ଶାଶୁ କହିବେ ତୁ ଆଇଲା ଦିନଠାରୁ ମୁଁ କାମ ଛାଡ଼ିଦେଲି, ତୁ ବାପ ଘରକୁ ଯିବୁ? ନା ନା ନା, ତୁ ଯା ନା। କ'ଣ କରିବେ, ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଇଗଲେଣି। କିଛି ଦିନ ରହିଲା ପରେ ସନ୍ତାନଟିଏ ଜନ୍ମ ହେଲା। ସନ୍ତାନ ବି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସମୟ ଗଡ଼ି ଚାଲିଲା। ସମୟ ଗଡ଼ିବା ସହିତ ଶାଶୁଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଶାଶୁ ଥିଲେ, ଏଇ ଯେତେବେଳେ ଗ୍ରୀଷ୍ମ ଛୁଟି ହେବ, ଖରାଦିନ ଛୁଟି ହେବ, ସେତିକିବେଳେ ପୁଅକୁ ନେଇକିରି କିଛି ଦିନ ପାଇଁ ଯାଇକିରି ପୁଣି ଫେରି ଆସନ୍ତି। କିନ୍ତୁ ଶାଶୁ ଚାଲିଗଲେ ଏଇ 1.5 ବର୍ଷ ହେଲା, ଆଉ ନୀଲମ ବାପ ଘରକୁ ଯାଇନି। କାହିଁକି ନା ମଝିରେ ଦିନେ ହଠାତ୍ ଶ୍ୱଶୁର କହୁଛନ୍ତି, ଏ ବୋହୂ ମୋତେ ଲାଗୁଛି କେତେ ଦିନ ହେଲା ତମେ ତ ବାପ ଘରକୁ ଯାଇନ, ଯାଉନ ଟିକେ ବାପ ଘରୁ ବୁଲି ଆସିବ। ବୋହୂ ଟିକେ ଆଗେ ଅନେଇଲେ, କହିଲେ ଏଇ କଥା ମୋ ଶ୍ୱଶୁର କହୁଛନ୍ତି ମୋ ବାପ ଘରକୁ ଯିବା ପାଇଁ। ଯେଉଁ ଶ୍ୱଶୁରଙ୍କୁ ମୁଁ ମଝିରେ ଥରେ ଆବଶ୍ୟକତା ପଡ଼ିଥିଲା 7 ଦିନ ପାଇଁ ଯାଇଥିଲି, ଘରେ ଗୋଟିଏ ରୋଷେଇଆ ରଖିକି ଯାଇଥିଲି, ଏତେ ପାଟିତୁଣ୍ଡ ହେଲା ଯେ ମୁଁ ରୋଷେଇଆ ହାତରୁ ଖାଇବି ନାହିଁ, ଯଦି ମୋତେ ଖାଇବାକୁ ଦେଇପାରିବନି ମୋତେ ଅନାଥ ଆଶ୍ରମରେ ଛାଡ଼। କେତେ ରୋଜି ମହଜା କଲେ ମୁଁ ପଳେଇ ଆଇଲି। ଆଜି କ'ଣ ଗଙ୍ଗା ଓଲଟା ଦିଶାରେ ବହିଲାଇ ହେଲା। ଗଙ୍ଗା ସବୁବେଳେ ଯେଉଁ ପଟୁଆ ବହିବା କଥା ଆଜି ଓଲଟା ପଟେ। ମୋ ଶ୍ୱଶୁର କହୁଛନ୍ତି ମୁଁ ବାପ ଘରକୁ ଯିବି। ଆଉ ଥରେ ଅନେଇଲେ, ବୋଉ ଟିକେ ଚିନ୍ତା କରୁଛି, ଏ ଓଲଟା ପ୍ରବାହ ଦେଖିଣ ମନରେ ଆଶଙ୍କା ଯେ ପୁଣ,
ମନରେ ଆଶଙ୍କା ଯେ ପୁଣ, ମନରେ ଆଶଙ୍କା ଯେ ପୁଣ।
ପରି ତବ ହଉଛି ଜାଣି।
ଟିକେ ଭାବିଲେ, ବାପା ପୁଣି ମୋତେ କହୁଛନ୍ତି ଯିବା ପାଇଁ। କହିଲେ ବାପା ଏଇନା କେଉଁଠି, ପିଲାମାନଙ୍କର ଛୁଟି ନାହିଁ, ଏଇନା କ'ଣ ଯାଇହବ ନା? ଗଲା ତ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ଗୋଟାଏ, ଗୋଟେ ଦ୍ୱିତୀୟ ଶ୍ରେଣୀରେ, କ'ଣ IAS ପରୀକ୍ଷା ଦେଉଛନ୍ତି, 2-4 ଦିନ ଛୁଟି ହେଇଗଲେ କ'ଣ ଏମିତି ହେଇଯିବ ଯେ, ଯା ଛୁଟି ନେଇକିରି ପିଲାମାନଙ୍କୁ ଯା ଟିକେ ବାପ ଘରକୁ ବୁଲି ଆସେ। ଇଏ କହିଲେ ହଉ ଦେଖିବା, କହିକିରି ଗଲେ ରୋଷେଇ ଘରକୁ। ରୋଷେଇ ସରିଥିଲା, ଶ୍ୱଶୁରଙ୍କୁ ଆଣିକିରି ଖାଇବାକୁ ବାଢ଼ିକି ଆଇଲା ବେଳକୁ ଖାଇବାକୁ ଦେଲେ। ଶ୍ୱଶୁର ଟିକେ ମୁହଁ କରିନେଲେ, କହିଲେ କ'ଣ ମୁଁ ତ ବାପ ଘରକୁ ଯିବା କଥା କହିଲି, ମୁହଁରେ ଟିକେ ହସ ନାହିଁ, ଟିକେ ହସୁନି କ'ଣ? ତୁ କ'ଣ ଚିନ୍ତା କଲୁ କି? ମୁଁ ତୋତେ କହିଲି ବାପ ଘର ଆଡ଼କୁ ଯା ବୋଲି, ଟିକେ ବୁଲି ଆସିବୁ ଯା। କହିଲେ ହଉ ଠିକ୍ ଅଛି, ମୁଁ ପଚାରେ, ତୁମ ପୁଅ ଆସନ୍ତୁ ପଚାରେ, ଦେଖିବା କ'ଣ ହେଉଛି, ମୁଁ ଯାଇପାରୁଛି କି ନ ଯାଇପାରୁଛି, ଆଜି ବାପାଙ୍କ ସହିତ ଟିକେ କଥା ହେବି, ଦେଖିବା କ'ଣ ହେଉଛି। କହିଲେ ନା ମୁଁ କ'ଣ କହୁଥିଲି କି, ଆଉ କାଲି ତୁମ ବାପାଙ୍କର ମୋତେ ଫୋନ୍ ଆଇଥିଲା। କହିଲେ ମୋ ବାପା ତୁମକୁ ଫୋନ୍ କରିଥିଲେ? କହିଲେ ହଁ, ସିଏ ତାଙ୍କର ମନରେ ଟିକେ ବ୍ୟାକୁଳତା ଅଛି, କେତେ କଥାବାର୍ତ୍ତା ମୋ ସହିତ ହେଲେ, କିନ୍ତୁ ଭାରି ମୁଁ ତାଙ୍କର, ସିଏ ମୋତେ ଖୋଲିକିରି ନ କହିଲେ ବି ମୁଁ ତାଙ୍କ ବ୍ୟାକୁଳତାର ଅନୁଭବ କଲି, ସିଏ ତୁମକୁ ଖୋଜୁଛନ୍ତି, କାରଣ ସିଏ ସମ୍ପୂର୍ଣ୍ଣ ଏକା ହେଇଯାଇଛନ୍ତି। ବୋଉ କହିଲା ମୋର ଭାଇ ଭାଉଜ ପରା ତାଙ୍କ ପାଖରେ ଅଛନ୍ତି, ମୋ ବାପା ଏକା କାହିଁକି ହେବେ? ନା ମୁଁ ତାଙ୍କର ଶ୍ୱଶୁର କହୁଛନ୍ତି, ଆରେ ତୁମ ପିତାଙ୍କ ବ୍ୟାକୁଳତା ମନରେ କରୁଥିଲେ ଚିନ୍ତା,
ମନରେ କରୁଥିଲେ ଚିନ୍ତା, ମନରେ କରୁଥିଲେ ଚିନ୍ତା,
ଦୁହିତା ଅତି ପ୍ରିୟ ଥାଇ ପିତାଙ୍କ ମନ ଜାଣିଥାଇ,
ପିତାଙ୍କ ମନ ଜାଣିଥାଇ, ପିତାଙ୍କ ମନ ଜାଣିଥାଇ,
ମନେ ମନେ ସେ ଖୋଜୁଛନ୍ତି କିନ୍ତୁ ପ୍ରକାଶ ନ କରନ୍ତି।
କିନ୍ତୁ ପ୍ରକାଶ ନ କରନ୍ତି, କିନ୍ତୁ ପ୍ରକାଶ ନ କରନ୍ତି।
କହିଲେ ମନେ ମନେ ତୋ ବାପା ଖୋଜୁଛନ୍ତି କିନ୍ତୁ ମୁହଁରେ ସିନା କହିପାରୁନାହାନ୍ତି, ତୁ ପୁରା ଦୁହିତା, ତେଣୁ ମୋ ମନ କହୁଛି ତୁ ଆଜି ଯା, ମୁଁ ତୋତେ କହୁଛି ଯିବା ପାଇଁ ମାନେ ଯା। ଇଏ କହିଲେ ହଉ ଠିକ୍ ଅଛି, କ'ଣ ହେଉଛି ଦେଖିବା ଆଜି। ସନ୍ଧ୍ୟାବେଳେ ଅପେକ୍ଷା କଲେ, ତାଙ୍କ ସ୍ୱାମୀ ଆସିଲେ। ବୋହୂ ଯାଇକି ସ୍ୱାମୀକି କହିଲେ, ତୁମ ବାପା ମୋତେ କହୁଛନ୍ତି ଆମ ଘରକୁ ଯିବା ପାଇଁ। ପୁଅ ମୋହନ ବି କହିଲେ, ମୋ ବାପା ପୁଣି ତୁମକୁ କହୁଛନ୍ତି ଘରକୁ ଯିବା ପାଇଁ? ନା ହଁ। ନା କ'ଣ ସତରେ? କହିଲେ ହଁ ପରା, ମୋତେ କହୁଛନ୍ତି ଯିବା ପାଇଁ। ନା ଗୋଟେ କାମ କର, ଇଏ ଯେଉଁ ଓଲଟା ବହୁଥିବା ପ୍ରବାହଟାକୁ ତୁ ଆଉ ବଦଳେଇବାକୁ ଦିଏ ନା। ମୋ ବାପା ଯଦି ରାଜି, ତୁ 1.5 ବର୍ଷ 2 ବର୍ଷ ହେଲା ଯାଇନୁ, ଯଦି ମୋ ବାପା କହୁଛନ୍ତି ତୁ ଏବେ ପ୍ୟାକିଂ କର, ମୁଁ ସକାଳୁ ଟିକେଟ୍ କରିଦେବି, ତୁ ତୁରନ୍ତ ବାହାଗେ, ନହେଲେ କାଲି ସକାଳେ ପୁଣି ମୁଣ୍ଡ ବଦଳିଯିବ ନା, କହିବେ ତୁ ଆଉ ଯାନା, ତୁ ଗୋଟେ କାମ କରେ ପ୍ୟାକିଂ କର। କହିଲେ ମୁଁ ଆଗେ ବାପାଙ୍କ ସହିତ ଟିକେ କଥାବାର୍ତ୍ତା ହୁଏ, ତାପରେ କ'ଣ ହେଉଛି ଦେଖିବା କହିକିରି ଟିକେ ବାପାଙ୍କୁ ଫୋନ୍ କଲେ। ଯେମିତି ବାପାଙ୍କୁ ଫୋନ୍ କଲେ, କହିଲେ ବାପା ମୁଁ କାଲି ଆସୁଛି। କହିଲେ ହଉ ଆସେ ଆସେ, ଆରେ ଝିଅ ଆସିବ ବାପ ଘରକୁ, ବାପାର ତ କୁଣ୍ଡେ ମଟ ହେଇଯିବ ଛାତି ନା। କହିଲେ ବାପା ତୁମେ ମୋ ଶ୍ୱଶୁର ସହିତ କିଛି କଥା ହେଇଥିଲ କି? କହିଲେ ହଁ। କହିଲେ କ'ଣ ମୋ ଶ୍ୱଶୁର କ'ଣ କହୁଥିଲେ? ହଁ ହଁ। କହିଲେ କ'ଣ କହିଲେ? ନାଇଁ ରେ, ତୋ ମା ତ ଚାଲିଗଲା, ମୁଁ କେତେବେଳେ ଚାଲିଯିବି, ହେଲା ସମ୍ପତ୍ତି ବାଡ଼ି ଯାହା ଅଛି ଭାଗ ଭାଗ କରିଦେବି, ତୋ ଭାଇର କିଛି ତୋର କିଛି। ସେଇ କଥା ମୁଁ ତୋ ଶ୍ୱଶୁରକୁ କହୁଥିଲି। ତାଙ୍କ ଝିଅ ନୀଲମ ମୁଣ୍ଡରେ ହାତ ଦେଲା, ଇଲୋ ମା, ମୁଁ କହୁଛି ଓଲଟା କେମିତି ବହୁଛି ଏ ଗଙ୍ଗା, ମୋ ବାପା କହିଛନ୍ତି ସମ୍ପତ୍ତି ଦେବେ, ଦୁଇ ଭାଗ କରିଦେବେ, କାଳେ ମୋ ବାପା ମରିଯିବେ। ମୋ ଶ୍ୱଶୁରଙ୍କର କେମିତିଆ ବୁଦ୍ଧି ଯେ ଅଧା କାଳେ ହାତରୁ ଖସିଯିବ, ଯା ତୁ ଆଣିକି ଆସିବୁ। ଇଏ ଫୋନ ରଖିଦେଲେ, ଆସି ତାଙ୍କ ସ୍ୱାମୀକି କହିଲେ, ଛି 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 ଛି, ତମ ବାପାଙ୍କର ଏତେ ନିକୃଷ୍ଟ ଚିନ୍ତା। ଆରେ ଖାଲି କ'ଣ ଝିଅ ତା ବାପଘରୁ ଆଣିବ କି?
କିଛି ଦବନି। ଦେଖ ତମ ବାପା କେମିତି କହୁଛନ୍ତି, ମୋ ବାପା ମୋ ଭାଇଙ୍କର ଯୋଉ ସମ୍ପତ୍ତି, ଆରେ ମୋ ବାପାର ତ ପୁଅ ଅଛି, ପୁଅ ଭୋଗିବନି? ମୋ ବାପା ମୋତେ ପାଠ ପଢ଼େଇଲେ, ସମ୍ପତ୍ତି ଖର୍ଚ୍ଚ କରିନାହାନ୍ତି? ମୋତେ ବାହାଘର କଲେ, ସମ୍ପତ୍ତି ଖର୍ଚ୍ଚ କରିନାହାନ୍ତି? ଆ ଭିତରେ ପୁଣି କେଉଁଠି ରହିଛି ଯେ ମୁଁ ପୁଣି ଯିବି ସମ୍ପତ୍ତିରୁ ଭାଗ ଆଣିବି? କି ଛୋଟିଆ କଥା କହିଲ। କହିଲେ ହଉ ତୁ କିଛି ଚିନ୍ତା କରନା, ତୁ କାଲି ଆଗେ ଯା, ତୁ କିଛି ଆମର ଆଣିବୁନୁ, ସବୁ ଦେଇ ଦେଇ ପଳେଇ ଆସିବୁ। କହିଲେ ହଉ ଠିକ୍ ଅଛି। ଗଲେ ସନ୍ଧ୍ୟାବେଳକୁ ପୁଣି ଭୋଜନ ଏକାଠି ବଢ଼ା ହେଲା। ବାପା ବସିଲେ, ପୁଅ ବସିଲେ, ତାଙ୍କ ପୁଅ ନାତି ନାତୁଣୀ ଦୁଇଟା ବସିଲେ, ବୋହୂ ବାଢ଼ୁଛି। ପୁଣି ଶ୍ୱଶୁର କହିଲେ, ଆରେ ବୋହୂମା କ'ଣ ଚିନ୍ତା କଲ, କାଲି ଯିବା କଥା? ପୁଅ କହିଲେ ବାପା ଚିନ୍ତା କରନି, କାଲି ମୁଁ ଟିକେଟ୍ କରିଦେଇକି ତାଙ୍କୁ ବସେଇଦେବି, ସେମାନେ ଯିବେ, ଯାଇକି ବୁଲିକି ଆସନ୍ତୁ। ଆଉ ବୋହୂ ସେଇଠି ପୁଅ ବସିଛି, କହିଲେ ବାପା ତୁମେ କ'ଣ କହୁଛ? ମୁଁ ବାପାଙ୍କୁ ଏଇନା ଫୋନ୍ କରିଥିଲି, ମୋ ବାପା କହୁଥିଲେ ଯେ ମୋର ଯେଉଁ ସମ୍ପତ୍ତି ଅଛି ଦୁଇ ଭାଗ କରିବେ ମୁଁ ଆଣିବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନା ନା, ମୋ ଶ୍ୱଶୁର ରାଗିବେ। ବୋଉ କ'ଣ କହୁଛି? ମୁଁ ମୋ ବାପାକୁ କହିଲି ନା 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 ନା, ମୋ ଶ୍ୱଶୁର ରାଗିବେ, ମୁଁ ସମ୍ପତ୍ତି ବାଡ଼ି କିଛି ଆଣିବିନି, ଆମର କ'ଣ ନାହିଁ ଯେ ଆମେ ତୁମ ଘରୁ ଆଣିବୁ। ଶ୍ୱଶୁର ଝଟିକିନି କହିଲେ, ହେଇ କ'ଣ ପାଇଁ ମନା କରୁଛୁ, ଆରେ ଆଣିବାନି କିଛି କେମିତି? କହିଲେ ତୁମେ ପରା କହିଥିଲ ବାପା, ବାହା ହେଲା ଝିଅ ମୋ ବାପା ଏ ଘରକୁ ଦିନେ ଆଇଲେ ତୁମେ କହିଥାଅ ନା ଏଇଠି ପାଣି ପିଇବା ଉଚିତ ନୁହଁ, ବାହା ହେଲା ଝିଅ ହେଉଛି ପର, ପର ଘରେ ପାଣି ଟିକେ ପିଇବନି। ମୋ ଘରେ ପାଣି ପିଇବାର ମୋ ବାପାର ଅଧିକାର ନାହିଁ, ତାଙ୍କ ସମ୍ପତ୍ତି ମୁଁ ତ ବାହା ହେଇଗଲା ପରେ ପର ହେଇଗଲି, ମୁଁ କାହିଁ ମୋ ବାପା ସମ୍ପତ୍ତି ଆଣିବି ଯେ? ଗୋଟେ ନାରୀ ତମ ଘରକୁ ଆସି ତମକୁ ସବୁ ପ୍ରକାର ସୁଖ ଦେଇ ସାରିଲା ପରେ ଆହୁରି ତା ବାପ ଘରୁ କାହିଁକି ଆଣିକି ଆସ? ତାଙ୍କୁ thanks ଦେବା କଥା, ତା ବାପା ମାଆଙ୍କୁ ଧନ୍ୟବାଦ ଦେବା କଥା, ତୁମେ ଆମକୁ ତୁମ କନ୍ୟା ରତ୍ନ ଦେଇଛ, କନ୍ୟା ରତ୍ନ ଦେଇଛନ୍ତି। ଆମେ ଯେତେବେଳେ ଜାଣିଛନ୍ତି ଦଶରଥ ଗଲେ, ଯାଇ ପହଞ୍ଚିଗଲେ ରାଜା ଜନକଙ୍କ ପାଖରେ। ଜନକ ପ୍ରଣାମ କରିବା ପୂର୍ବରୁ ଦଶରଥ ପ୍ରଣାମ କରି ପକେଇଲେ। ଜନକ କହିଲେ କେତେ ବଡ଼ ଭୁଲ କରୁଛନ୍ତି ଆପଣ, ପୁଅର ବାପା, ମୁଁ ଝିଅର ବାପା, ମୁଁ ଆଜ୍ଞା ଆପଣଙ୍କ ପାଦ ଧରିକି ପ୍ରଣାମ କରିବା କଥା, ଆପଣ ମୋତେ ପ୍ରଣାମ କରୁଛନ୍ତି। ଦଶରଥ କହିଥିଲେ, କହିଲେ ଆପଣ ଶ୍ରେଷ୍ଠ, ଆପଣ କନ୍ୟାଦାନ କରିଛନ୍ତି, ଆପଣ ଦାନୀ, ମୁଁ ଦାନ ନେଲା ବାଲା କେମିତି ଶ୍ରେଷ୍ଠ ହେଇପାରିବି? ଦାନୀ ତ ସବୁବେଳେ ଶ୍ରେଷ୍ଠ ହେଇଥାଏ। ଆପଣ କନ୍ୟା ରତ୍ନକୁ ମୋତେ ଦାନ ଦେଇଛନ୍ତି, ମୁଁ ମାଗିଛି, ମାଗିଲା ବାଲା ତଳେ ରହେ, ଦେଲା ବାଲା ଉପରେ।
ଉପରେ।
କେତେ ସୁନ୍ଦର କଥା ଏଇଠି ଦଶରଥ କହିଦେଇଥିଲେ। ଆଜି ସେଇ କଥା ଆମେ ବି ଭାବିବା ଦରକାର, ଆମେ କାହିଁକି ମାଗୁଛନ୍ତି। ଆଜି ଏଇ ଯେଉଁ ନୀଲମର ଶ୍ୱଶୁର କହୁଛନ୍ତି, ତୋ ବାପା କହୁଛନ୍ତି ଦୁଇ ଭାଗ କରିବେ, ତୁରନ୍ତ ଯାଇ ଶୁଭସ୍ୟ ଶୀଘ୍ର ଜମିଟା ଆମର ହାତେଇ ଆଣେ, ସରିଲା କାମ। କିନ୍ତୁ ଅନେକ ଥର ତାଙ୍କ ବାପା ଯେତେବେଳେ ଏ ଘରକୁ ଆସିଥାନ୍ତି, ଯଦି ଚା ଟିକେ ପିଅନ୍ତି ନା, ତାଙ୍କ ଶ୍ୱଶୁର କହିବେ, ଏଇ ଝିଅ ଦେଇଛ କ'ଣ ଝିଅ ଘରେ ଖାଉଛ? ହଁ, ଝିଅ ଦେଇସାରିଲା ପରେ ଝିଅ ହେଇଗଲା ପର, ଆଉ ତାକୁ ନିଜ ଝିଅ କହି ତା ଘରେ ଖାଉଛ, ତମକୁ ସରମ ମାଡ଼ୁନି? ଯେଉଁଦିନ ମୁଁ ଯିବାକୁ ବାହାରେ, ମୋ ଶ୍ୱଶୁର କହନ୍ତି, ଏଇ ବାହାଲା ଝିଅ ପର ସମାନେ, ତାଙ୍କ ଘରେ ଏତେ ଦିନ ରହିବା କିଛି ଦରକାର ନାହିଁ, ବାହାଲା ତ ସରିଲା କାମ, ଆଉ କ'ଣ? ମୋ ବାପା ଦିନେ କେଉଁଦିନ ମୋ ରାତିରେ ମୋ ଘରେ ରହିନାହାନ୍ତି, ଆଉ ସବୁବେଳେ କେଉଁ ଦିନ ଆଜି ପର୍ଯ୍ୟନ୍ତ ମୋର ଦୁଇଟା ଛୁଆ ହେଲେ ମୋ ବାପା ମୋ ଘରେ ମୁଠେ ଖାଇନାହାନ୍ତି, ମୋ ଶ୍ୱଶୁର ଶାନ୍ତିରେ ବସେଇ ଦେଇନାହାନ୍ତି। ଆଉ ଆଜି କହୁଛନ୍ତି ଯା ସେଠୁ ଭାଗ ଆଣିବୁ। ଏଇ କଥା ଯେତେବେଳେ ଚିନ୍ତା କରି କହିଲେ, ଶ୍ୱଶୁରଙ୍କୁ କହିଦେଲେ, ବାପା ବାହା ହେଲା ଝିଅ ପରା ପର ସମାନେ, ଯେଉଁ ବାପର ଏଇ ଘରେ ଖାଇବାର ମୁଠେ ଅଧିକାର ନାହିଁ, ସେ ବାପର ସମ୍ପତ୍ତି କ'ଣ ଆଣିବା ଦରକାର? ଶ୍ୱଶୁର ସାଙ୍ଗେ ସାଙ୍ଗେ ଆରେ ଆରେ ଆରେ, ସେତେବେଳେ ମୁଁ ଯେଉଁ ଭାବିଥିଲି ନା ଏଇଟା ଭୁଲ, ଏବେ ଜମାନା ବଦଳିଲାଣି ବା। କ'ଣ କହୁଛନ୍ତି? କହୁଛନ୍ତି ମାତା ପିତାଙ୍କ ଉପରେ ପୁଅ ଝିଅଙ୍କର ସମାନ ଯେ ଅଧିକାର ଥାଏ ନିରନ୍ତର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପ୍ରଭୁ ଦୟାମୟ ହରି ସବୁ ତାଙ୍କ ଲୀଳା, ମୋ ପାଖରେ କନ୍ୟା ନାହିଁ ସବୁ ତାଙ୍କ ଖେଳା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜି ଶ୍ୱଶୁର କହୁଛନ୍ତି, ଆରେ ପୁଅ ଝିଅ ସମସ୍ତେ ସମାନ, ପୁଅ ଝିଅଙ୍କର ସମାନ ଅଧିକାର ଅଛି। କୋର୍ଟରେ ବି ଆଜିକାଲି ରାୟ ହେଲାଣି ଆଜ୍ଞା, ପୁଅ ଝିଅଙ୍କର ସମାନ ଅଧିକାର ଅଛି। ତେଣୁ ସମାନ ଅଧିକାର ଅଛି। ମୋର ଯଦି ଝିଅଟି ଥାଆନ୍ତା, ଦେଖିଥାନ୍ତୁ, ମୋ ସମ୍ପତ୍ତିରୁ ବି ମୁଁ ତାକୁ ଅଧା ଦେଇ ଦେଇଥାନ୍ତି। ଏଇଠି ପୁଅ ଏତେ ସମୟ ବସିଥିଲେ ବସିଥିଲେ, କହିଲେ ବାପା କ'ଣ ବାପ ଘରୁ ଖାଲି କେବଳ ଆଣିବା ଉଚିତ, କିଛି ଦବା କଥା ନାହିଁ, କେବଳ ଖାଲି ଆଣିବ? କହିଲେ ଆରେ ଦବା ବି ନା, ଆଉ ଆମେ ବି ଦବା ଆଣିବା, କିନ୍ତୁ ଶୁଣୁ ମା, ମୋ କଥା ଶୁଣୁ, ତୁ ନ ଆଣେ କିନ୍ତୁ ତୋ ବାପା ଘରକୁ ଯା। ତୋ ବାପା କିଏ ଜାଣିଛି ତୋ ବାପା କେତେବେଳେ ଦୁନିଆରୁ ଚାଲିଯିବ? ତୋ ନାଁରେ ସେ ସମ୍ପତ୍ତି ଯଦି ଥିବ, କାଲି ସକାଳେ ଭାଇ ଭାଉଜ ବି ଡରିକି ତୋତେ ପଚାରିବେ। ତୁ ଯା, ମୋ କଥା ମାନେ, ସମ୍ପତ୍ତି ଜମା ଛାଡ଼ିବୁନୁ, ତୋ ନାଁରେ କରିକି ଆସିବୁ। ପୁଅ ଗଲା ସକାଳୁ ସକାଳୁ ଯାଇ ଟିକେଟ କରିଦେଲା। ରାତିରେ ତ ଯାହା ଯେତିକି ସବୁ ପୁରା ଉତ୍ଫୁଲ୍ଲିତ ହେଇ ସବୁ ଖଞ୍ଜି ଖାଞ୍ଜି ଦେଲେ। ପିଲାମାନେ ବି ଖୁସି, ଆମେ ମାମୁଁ ଘରକୁ ଯିବୁ। ସେପଟେ ବାପା ବି ଖୁସି, ମୋ ଝିଅ ଆସିବେ, ଭାଇ ବି ଖୁସି, ମୋ ଭଉଣୀ ଆସିବେ, ଭାଉଜ ବି ଖୁସି, ଆଜି ନଣନ୍ଦ ଆଉ ମୋର ଭଣଜା ଭାଣିଜୀ ଆସିବେ, ଭାରି ସବୁ ଖୁସି। ଏଇ ସମୟରେ ଟିକେଟ କରିଦେଲେ, ବସେଇଦେଲେ ଗାଡ଼ିରେ, ସ୍ତ୍ରୀ ପିଲା ଯାଇକିରି ମାମୁଁ ଘରେ ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ ଭାଇ ଦେଖିକିରି ଆହୁରି ଖୁସି, ଭାଉଜ ଖୁସି, ପୁରା କୋଳାହଳ ଭିତରେ। ନୀଲମ ପଚାରିଲା, ଭାଇ ମୁଁ ଶୁଣିଛି ବାପା କ'ଣ କହୁଛନ୍ତି ମୋ ନାଁରେ ସମ୍ପତ୍ତି କରିବେ? ଆରେ ନା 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 ନା, ମୁଁ ବାପାଙ୍କଠାରୁ ସମ୍ପତ୍ତି ନେବି? ବାପା ତ ମୋତେ ପାଠ ପଢ଼େଇଲେ, ମୋତେ ବାହାଘର କଲେ, ଭଲରେ ମନ୍ଦରେ ତ ଆଉଛି, ଆଉ କାହିଁକି ମୁଁ ସମ୍ପତ୍ତି ନେବି ଯେ? ଭାଇ କହିଲେ ଆରେ ବାପା ସମ୍ପତ୍ତିରେ ମୋର ଯେତିକି ଅଧିକାର ତୋର ବି ସେତିକି ଅଧିକାର। ଆରେ ବାପାର ଆଶୀର୍ବାଦ ମାନିକିରି ବାପାଙ୍କୁ ଟିକେ ଖୁସିରେ ଶେଷ ସମୟରେ ଦିଏ ରହିବାକୁ। ବାପା ଯଦି ଚାହୁଁଛନ୍ତି ମୋ ଝିଅକୁ କିଛି ଦେବେ, ଏଥିରେ ତୋର ଅସୁବିଧା କ'ଣ ଅଛି? ଆରେ ଆମେ ହେଲୁ ଭାଇ ଭଉଣୀ ଦି ଜଣ, ବାପାଙ୍କର ଆମେ ଦୁଇଟି ହାତ, କ'ଣ ପାଇଁ ତୁ ନବୁନୁ? ତୁ ଖୁସି ଖୁସି ବାପାଙ୍କର ଆଶୀର୍ବାଦ ବୋଲି ମାନେ। ଯାଇକିରି ପହଞ୍ଚି ଯାଇ ବାପାଙ୍କୁ ପ୍ରଣାମ କରିଦେଲେ। କହିଲେ ବାପା କାହିଁକି ମୋତେ ଦୁଃଖରେ ପକଉଛ, ମୋତେ କାହିଁ ତମେ ସମ୍ପତ୍ତି ଦେବ? ଆରେ ତମ ସମ୍ପତ୍ତି ମୋ ଭାଇ, ସେ ତ ତମର ସବୁ ଦେଖାରଖା କରୁଛି, ସେବା କରୁଛି। ବାପା କହିଲେ ମୋର କ'ଣ ଅଭାବ? ନା ମୋର ଘର ଅଭାବ, ନା ମୋ ପାଖରେ ନାହିଁ, ନା ତୋ ଶାଶୁ ଘରେ ନାହିଁ, ତାଙ୍କର ବି ସବୁ ଅଛି, ତା ଶାଶୁଘର ବି ଧନୀ ଲୋକ, ତୋ ଶାଶୁଘର ସବୁ ଥାଇକିରି ବି ଶ୍ୱଶୁର କହୁଛନ୍ତି ଏଠୁ ଆଣିବା ଦରକାର, କାରଣ ଆମ ହାତରୁ କାଳେ ଖସିଯିବ। କହିଲେ ତ ଶାଶୁଘରେ ବି ଅଛି, ଆମର ବି ଅଛି, କିନ୍ତୁ ମୁଁ ବାପ ହିସାବରେ ଜନ୍ମ ହେଇଛି, ପୁଅ ଆଉ ଝିଅ ଉଭୟ ବାପ ମାଆଙ୍କର ସମାନ ଅଧିକାର। ତେଣୁ ମୁଁ ଯଦି ପୁଅ ସବୁଦିନ ମୋ ଘରେ ରହିକିରି ଖାଉଛି, ମୋରି ସମ୍ପତ୍ତିରେ ରହିଛି, ମୋ ଝିଅ ଦିନେ ଓଳିଆ ହେଉଛି, ମୋ ଝିଅକୁ ମୋ ସମ୍ପତ୍ତିରୁ କିଛି ଦେଲେ ମୁଁ ଭାବିବି ମୋର ଇଏ ହେଉଛି ଆଶୀର୍ବାଦ। ତୁ ମନା କରେ ନା ମୋ ମାଆଟା ପରା। ଆଜ୍ଞା ଅତି ସୁନ୍ଦର କଥା, ମାନେ ଆଣୁଥାନ୍ତି। ଏଇ କଥାର ଶେଷଟି ଆମେ ଶୁଣିଲା ପରେ ଆମେ ବି ଅନୁଭବ କରିବା। ଯେତେ ଜଣ କହୁଛନ୍ତି ବାପ ଘରୁ ଆଣିବା, ସମସ୍ତେ ଶେଷ ଟିକେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଶେଷରେ କ'ଣ ଅଛି ନା ଝିଅ ତ ଶାଶୁଘରୁ ଯାଇଛି, ଶ୍ୱଶୁରଙ୍କୁ କହିକିରି ସ୍ୱାମୀକି କହିକିରି, ସ୍ୱାମୀ କହିଲେ ଏଇ ବାପା ଯଦି 4 ଦିନ କହିଛନ୍ତି ତୁ 2 ସପ୍ତାହ ରହିକି ଆସିବୁ, ତୁ ଏତେ ଜଲ୍ଦି ଆସିବୁନୁ, ମୁଁ ମାର୍କେଟରୁ ଆଣିବି, ଦେଖିବା ଏବେ ବାପା କହନ୍ତୁ ତ ଖାଇବିନି, ଅନାଥ ଆଶ୍ରମ ଛାଡ଼, ମୁଁ ଦେଖିବି ନିଜେ ନିଜେ ତ ପଠେଇ ଦେଇଛନ୍ତି, ତୁ ଯା କିଛି ଦିନ ବୁଲିକି ଆସ, ଯା, ତୋର ବି ସୁଖ ଅଛି ନା ନାହିଁ। କିନ୍ତୁ ଆଜ୍ଞା ଯିଏ ବୋହୂ ତ ବୋହୂ ନା, ମୁଁ ଏଇଠି ରହି ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ହାତରେ ରାନ୍ଧି ଖାଇବେ, 2-4 ଦିନ ବୁଲିକି ପଳେଇବି। ବାପାଙ୍କୁ କହିଲେ ହଉ ଠିକ୍ ଅଛି ବାପା, ତୁମ ଇଚ୍ଛା, ଯଦି ଚାହୁଁଛ ଭାଇ ନାଁରେ ମୋ ନାଁରେ କଲେ ମୋର ବି ଗୋଟେ କଣ୍ଡିସନ୍ ନା, ଯଦି ବାପ ସମ୍ପତ୍ତିରେ ପୁଅ ଝିଅଙ୍କର ଉଭୟଙ୍କର ଅଧିକାର ଅଛି, ବାପା ଉପରେ ବି 2 ଜଣଙ୍କର ଅଧିକାର ଅଛି ନା ନାହିଁ? ବାପା କହିଲେ ହଁ ଅଛି। ନା ଭାଇ ପାଖରେ କ'ଣ ସବୁଦିନ ରହିବ, ମୋ ପାଖରେ ବି ଚାଲ,
ଗଲା କଥା ଫାଇନାଲ।
ହେଲା, ମୋ ସାଙ୍ଗରେ ବି ଚାଲିବ ତମେ, ଯଦି କଣ୍ଡିସନ୍ ଫୁଲଫିଲ୍ ତାହେଲେ ମୋ ନାଁରେ କର, ମୋର କିଛି କହିବାର ନାହିଁ। ବାପା କହିଲେ ହଁ ଝିଅ ଯିବି। ନା ଆଜି ପର୍ଯ୍ୟନ୍ତ ମୋ ଘରୁ ଚା କପେ ପିଇକି ଆସିନ, ଏଥର କିନ୍ତୁ ମୁଁ ନେଇକିରି ମାସେ ରଖେଇବି, ଯଦି ମୋ କଥାରେ ରାଜି ହେବ ରହିବ, ଝିଅ ସେବା କରିପାରିବ ତାହେଲେ ପୈତୃକ ସମ୍ପତ୍ତି ନେବ, ଯଦି ସେବା କରିବନି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଝିଅ ବି ଶୁଣିବା ଦରକାର। ଆମେ ବହୁ ସମୟରେ ଶାଶୁଘର ଲୋକ ପ୍ରେସର ପକେଇଲେ ଆମେ ଯାଇ ବାପ ଘରୁ ଆଣିଥାନ୍ତି, ହଁ ମୋର ଏଇଟା ନେବି। କାହିଁକି ଆଜ୍ଞା? ମୋ ବାପଘର ସମ୍ପତ୍ତି ଥାଉ ନା, ମୁଁ ତ ଦିନେ ଓଳିଏ ଯାଉଛି, କିନ୍ତୁ ଯଦି ଆମେ ଆଣିବା, ବାପା ମାଆଙ୍କ ପ୍ରତି ବି ଆମର ଅଧିକାର ରହିବା ଦରକାର, ଆମେ ତାଙ୍କୁ ବି ଆଣିବା।
ଆଉ ସମସ୍ତ ଶାଶୁଘର ସେମିତି ହେଇନଥାନ୍ତି।
ସମସ୍ତଙ୍କର ସେମିତି ହେଇନଥାନ୍ତି। ଗୁଡ୍, ଠିକ୍। ତେଣୁ ଏ ଯାହା କଥା କୁହାଯାଉଛି ତାଙ୍କ କଥା, ଆହୁରି ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ଏମିତି ମାଗନ୍ତି।
ଅଛନ୍ତି ଆଜ୍ଞା।
କିନ୍ତୁ ଯେତେବେଳେ 4 ଦିନ ସରିଗଲା, ନାଁରେ ଭାଇ ଭଉଣୀଙ୍କର ହେଇସାରିଲା, ଏବେ କ'ଣ କଲେ ନା ବାପାଙ୍କୁ ସାଙ୍ଗରେ ଧରିଲେ, ଛୁଆ ଦୁଇଟାଙ୍କୁ ସାଙ୍ଗରେ ଧରିଲେ। ବାପା ଯାହା ଯାନି ଯୌତୁକ ଯାହା କିଛି ଆଣିଛନ୍ତି, ପରିବାଠାରୁ ଆରମ୍ଭ କରି ଭଲ ଭଲ ମିଠା ପିଠା ସବୁ ଧରିକି ଆସି ଶ୍ୱଶୁର ଘରେ ଯେତେବେଳେ ଏଣ୍ଟ୍ରି କଲେ, ଶ୍ୱଶୁର ଅନଉଛନ୍ତି, ହାଁ, ମୋ ବୋହୂ ସାଙ୍ଗରେ କ'ଣ ତା ବାପା ଆଇଛନ୍ତି? ଆଗେ ଟିକେ ଅଟକି ଗଲେ, ହଜମ କରିପାରିଲେନି। କହିଲେ, ଆଲୋ ବୋହୂ ମା, ତୋ ବାପାଙ୍କର କ'ଣ ଦେହ ଖରାପ କି? ତୋ ବାପାଙ୍କୁ ସାଙ୍ଗରେ ଆଣିକି ଆଇଛୁ ଯେ ଡାକ୍ତର ଦେଖେଇବା ପାଇଁ? ବୋହୂ ମା କହିଲେ, ଇଏ ସମ୍ପତ୍ତିରେ ଅଧିକାର ମୋର ରହିଅଛି, ପିତାଙ୍କ ସେବାରେ ମୋର ଅଧିକାର ଅଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବାପ ଘର ମାଗିବାକୁ ସଦା ହିଁ ନଥାଏ, ସାହାଯ୍ୟ କରିବା ମଧ୍ୟ ଦାୟିତ୍ୱ ଯେ ଥାଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ, ବାପା, ବାପଘର ସମ୍ପତ୍ତିରେ, ବାପା ସମ୍ପତ୍ତିରେ ଯଦି ଝିଅର ଅଧିକାର ଅଛି, ବାପା ସେବାରେ ମଧ୍ୟ ଝିଅର ଅଧିକାର ଅଛି। ବାପାଙ୍କୁ ଦେହ ଦେଖେଇବାକୁ ଆଣିନି। ମୁଁ କହିଲି, ବାପା, ମୋ ଶ୍ୱଶୁର ବି ବଦଳି ଗଲେଣି, ଆଉ ଯିଏ ପୁଅ ଝିଅ ଦୁଇ ଜଣ ଯାକ ସମାନ ବୋଲି ଜାଣି ସାରିଲେଣି। ସମ୍ପତ୍ତି ଦିଅ ଭାଇ, ତୁମକୁ ଏତେ ବର୍ଷ ହେଲାଣି ପୋଷିଲାଣି, ଏବେଠାରୁ ଆଗକୁ ସବୁଦିନ ମୁଁ ହିଁ ପୋଷିବି, କାରଣ ମୁଁ ଅଧା ସମ୍ପତ୍ତି ନେଇଛି।
ଆଜ୍ଞା।
ସେଇଥିପାଇଁ ମୁଁ ମୋ ବାପାକୁ ସାଙ୍ଗରେ ଧରିକି ଆଣିଛି। ମୋ ବାପା ବି ଏଇଠି ରହିବେ, ତୁମେ ବି ଏଇଠି ରହିବ, ଦି ବାପାଙ୍କୁ ପୋଷିବି ଏବେ ମୁଁ। ଶ୍ୱଶୁର କ'ଣ କରିବେ? କହିଲେ, ଆରେ ମୁଁ ଯୋଉ ଜାଲଟା ବିଛେଇଥିଲି ସେଇ ଜାଲରେ ଏବେ ମୁଁ ପଡ଼ିଗଲି। ହେଲା, ତା ବାପ ଘରୁ ସମ୍ପତ୍ତି ଗୁଡ଼ା ନେଇ ଆସିବା ପାଇଁ ପଠେଇଥିଲି, ଏ ତା ବାପକୁ ବି ମୁଣ୍ଡେଇକି ଆଣିକି ଆଇଛି। ଆରେ ମୋରି ଘରୁ ଯେମିତି ବାପାକୁ ଆଣିକି ପହଞ୍ଚନ୍ତି, ପୁଅକୁ ଦେଖିବ ଶ୍ୱଶୁରଙ୍କ ବେଗ ଉଠେଇ ନେଇଯା, ଶ୍ୱଶୁର ଟିକେ ପ୍ରଣାମ କରିପକା, ଶ୍ୱଶୁର କ'ଣ ଖାଇବେ? କହିଲେ ଗଲା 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 ଗଲା। ଆରେ ବୋହୂଟା ତ ଯାହା ହାତରୁ ଯାଇଥିଲା ଯାଇଥିଲା ଯାଇଥିଲା, ଇଏ ପୁଅଟା ବି ମୋର ଶ୍ୱଶୁର ବୋଲ କରାଇନା ହେଇଯିବ। ହାଇରେ ଦୈବ, କାହିଁକି ପଠେଇଲି ବାପ ଘରୁ ସମ୍ପତ୍ତି ଆଣିବାକୁ, ସେ ତା ବାପାକୁ ଆଣିକି ଆଇଛି। ହଉ, ଯାହା ହବ ଏବେ ଦୁର୍ଭାଗ୍ୟ। ଦର୍ଶକ ବନ୍ଧୁ, ପୁଅ ବୋହୂଙ୍କ ପାଖରେ ତ ବାପା କିଛି ଦିନ ରହିକିରି ପୁଣି ଫେରିଲେ, କିନ୍ତୁ ଶ୍ୱଶୁର ଏଇଠି ଏକ ଶପଥ ଶିଖିଲେ। କହିଲେ, ନା ନା ନା, ସବୁବେଳେ ଆଉ ବାପ ଘରୁ ଆଣିବା ପାଇଁ ପଠେଇବା ନାହିଁ, ବାପ ଘରୁ ଆଣିବା ଯେତିକି ଦେବା ବି ସେତିକି। ଦର୍ଶକ ବନ୍ଧୁ, କ'ଣ ସତରେ କେବଳ ବାପ ଘରୁ ଖାଲି ଆଣିବା? ଆଣିବାନି, ବାପ ଘରୁ ଆମେ ଝିଅଟା ଆଣିଛନ୍ତି, ତା ପ୍ରତିବଦଳରେ କିଛି ଦେବା, ଦେଇଥିଲେ ପାଇ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।